ସାର୍, ଆଜି କାର୍ଯ୍ୟକ୍ରମ କ'ଣ?
ଆଜି ଦେଖିବେ, ଆମର ଯେଉଁ ସରକାରଙ୍କ ନୂଆ ସ୍କିମ୍ ଯେଉଁଟା ବିଏସ୍କେୱାଇ ନବୀନ, ସେଇଟା ଆମର ଇନାଗୁରେଟ୍ ହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳରେ ଆଗରୁ ଆମର ବିଏସ୍କେୱାଇ ଯେଉଁଟା କାର୍ଡ଼ ରହୁଥିଲା, ସେଇଟା ଇଣ୍ଟାକ୍ଟ ଅଛି, ସେଇଟା ଅଟୋ ରିନ୍ୟୁଆଲ୍ ମୋଡ଼୍ରେ ଯିବ। ତେଣୁ ତାଙ୍କୁ ଛାଡ଼ିକି, ଯେଉଁ ରାସନ କାର୍ଡ଼କୁ ଛାଡ଼ିକି ଅନ୍ୟମାନେ ଯେଉଁମାନେ ରହିଲେ, ଏକ୍ସେପ୍ଟ ଆପଣଙ୍କର ଯେଉଁ government official, regular government official ଏବଂ ଇନକମ୍ ଟ୍ୟାକ୍ସ ପେଇ, ଆୟକରଦାତା ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଛାଡ଼ିକି ବାକି ଯେଉଁମାନେ ଲୋକ ରହିଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ଏବଂ ତାର ଯେଉଁ ଡିଟେଲ୍ ପ୍ରୋସେସ୍ ଅଛି, ସେମାନେ ଆପ୍ଲାଏ କରିବେ, ଯେଉଁ ମୋ ସେବା କେନ୍ଦ୍ରରେ ସେମାନେ ଆପ୍ଲାଏ କରିବେ। ତେଣୁ ତା ପାଇଁ ଗୋଟେ ଆୱାରନେସ୍ ରଥ ୱିଥ୍ ଅଲ୍ ପ୍ରୋସିଜିଓର୍ସ ଆମେ ସେଇଟା ବୁଲାଉଛୁ। ତେଣୁ ଆମେ ଏକ୍ସପେକ୍ଟ କରୁ ଅଲ୍ ଯେଉଁମାନେ ଏଲିଜିବଲ୍ ଏଥିରେ ଅଛନ୍ତି ବିଏସ୍କେୱାଇ ନବୀନ କାର୍ଡ଼ରେ, ସେମାନେ ସେ ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ତାର ସୁଯୋଗ ନେବେ। ସେମାନଙ୍କୁ ବି ଯେଉଁଟା ଏମ୍ପ୍ୟାନେଲ୍ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାରେ ଯେଉଁ ଯେଉଁ ସବୁ ସେବା, ଟ୍ରିଟମେଣ୍ଟ, କ୍ରିଟିକାଲ ଏଲମେଣ୍ଟ ଏବଂ ହାୟର ଟ୍ରିଟମେଣ୍ଟ ଗୁଡ଼ା, ସେଗୁଡ଼ା ବି ସେମାନଙ୍କୁ ମଧ୍ୟ ଉପଲବ୍ଧ ହେବ।
ସେଟା ଦେଖାଯାଉଛି ଯେ ଯେଉଁମାନେ ଆମର ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ପ୍ରତ୍ୟେକ ବ୍ଲକ ଲେଭେଲରେ ହାରାହାରି ଏବେ ସୁଦ୍ଧା ବି 1000ରୁ 1500, 2000 ଲେଖା ଲୋକ ୱେଟିଂରେ ଅଛନ୍ତି। ସେମାନେ ଆଦେହରେ
ହଁ, ମୁଁ ସେଇଟା କହିଲି ଯେ ଯେଉଁ ଫର୍ ଏକ୍ଜାମ୍ପଲ୍ ଯେଉଁଟା ବିଏସ୍କେୱାଇ କାର୍ଡ଼, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ବିଏସ୍କେୱାଇ କାର୍ଡ଼ରେ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନେ ଏଥିରେ ଆଉ ଫର୍ଦର ଆପ୍ଲାଏ କରିବା ଦରକାର ନାହିଁ, କାରଣ ସେ କାର୍ଡ଼ ଅଟୋ ରିନ୍ୟୁଆଲ୍ ହୁଏ, ସେଟା ଆପ୍ଲିକେବଲ୍ ରହିଲା। ରାସନ କାର୍ଡ଼ ଛାଡ଼ିକି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଆପ୍ଲାଏ କରିଥାନ୍ତୁ କିମ୍ବା ଆପ୍ଲାଏ ନ କରିଥାନ୍ତୁ ବି ନେଉଥାନ୍ତି, ସେଇମାନଙ୍କ ପାଇଁ ଏଇଟା ଅନ୍ତର୍ଭୁକ୍ତୀକରଣ ସେମାନଙ୍କର ହେବ, ଯାହାଫଳରେ ସେମାନେ ଏଇ କାର୍ଡ଼ର ସୁଯୋଗ ନେଇପାରିବେ। କେବଳ ସରକାରୀ ଅଧିକାରୀ ଏବଂ ଆୟକରଦାତା, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ଏଇ ଦୁଇ କାଟାଗୋରୀର ଲୋକ ଦେଇପାରିବେନି ଏବଂ ଗ୍ରାମାଞ୍ଚଳ ପାଇଁ ଏଇଟା ଆପ୍ଲିକେବଲ୍ ଅଛି।